ଭଜ ବ୍ରଜିକ ମଣ୍ଡନ, ସମସ୍ତ ପାପ ଖଣ୍ଡନ, ସ୍ୱଭକ୍ତ ଚିତ୍ତରଞ୍ଜନ, ସ୍ୱଦେବ ନନ୍ଦ ନନ୍ଦନ। ଭଜ ବ୍ରଜିକ ମଣ୍ଡନ, ସମସ୍ତ ପାପ ଖଣ୍ଡନ, ସ୍ୱଭକ୍ତ ଚିତ୍ତରଞ୍ଜନ, ସ୍ୱଦେବ ନନ୍ଦନ। ସ୍ୱପୁଚ୍ଛଗୁଚ୍ଛମସ୍ତକं ସନାଦ ବେଣୁହସ୍ତକं ଆନନ୍ଦରଙ୍ଗ ସାଗରं ନମାମି କୃଷ୍ଣ ନାଗରम्। ନବନୀରଦ ନିନ୍ଦିତ କାନ୍ତିଧରं ରସ ସାଗର ନାଗର ରୂପବର ଶୁଭ ଭଙ୍ଗିମ ଚାରୁ ଶ୍ରୀଖଣ୍ଡ ଶିଖಂ ଭଜ କୃଷ୍ଣ ନିଧି ବ୍ରଜରାଜ ସୁତ। ଭଜ କୃଷ୍ଣ ନିଧି ବ୍ରଜରାଜ ସୁତ। ଭଜ କୃଷ୍ଣ ନିଧି ବ୍ରଜରାଜ ସୁତ। ମାଲଗିରି ଜାଗିରି ନନ୍ଦିନୀ, ଜୟ ମା ସିଂହ ବାହିନୀ। ଗିରିଜା ଗିରି ନନ୍ଦିନୀ, ଗିରିଜା ଗିରି ନନ୍ଦିନୀ, ଜୟ ମା ସିଂହ ବାହିନୀ, ଗିରିଜା ଗିରି ନନ୍ଦିନୀ।
ମହିମା ମାଲତୀ ସର୍ବଲକ୍ଷଣା ମାତୁ ସର୍ବସମ୍ପୂର୍ଣ୍ଣା। ଆତଙ୍କେ ଡାକୁଛୁ ଗୋପ ଗଣି କର ବନ୍ଦ। ଏବେ ସଭାକୁ ବନ୍ଧୁ ଅଛୁ ଆମେ ଗୋପିକା ଗଣ, ହେ ନର ନାରାୟଣ। ଗ୍ରାମ ଦେବା ଦେବୀ ଭୟରେ ଯେ ଗୋପୀ ପଶୁ ସର। I ମୋର ଗୋପର ଯୁବତୀ ପାହି ଗଲା ରାତି, ସଲ ସଲ ଯିବା ଗୋ ଚାଲି। ଏ ସଖୀ ବାହାର ଲୋ, ବାହାର ଲୋ, ଯିବା ଆଜି ମଥୁରା ବୁଲି। ଗୋପର ଯୁବତୀ ପାହି ଗଲା ରାତି, ଗୋପର ଯୁବତୀ ପାହି ଗଲା ରାତି, ସଲ ସଲ ଯିବା ଗୋ ଚାଲି। ବାହାର ଲୋ, ବାହାର ଲୋ, ଯିବା ଆଜି ମଥୁରା ବୁଲି। ସଖୀ ବାହାର ଲୋ, ବାହାର ଲୋ, ଯିବା ଆଜି ମଥୁରା ବୁଲି। ଶାଶୁ ନଣଦିଆ ଘର ଲୋ ସଜନୀ, ଯିବା ଆମେ ଜଲଦି କରି। ହେଲେ କଂସ ଗାଲି ଦେବା, ଯିବା ଆମେ ଜଲଦି କରି। ଶାଶୁ ନଣଦିଆ ଘରେ ଲୋ ସଜନୀ, ଯିବା ଆମେ ଜଲଦି କରି। ଡେରି ହେଲେ କଂସ ଗାଲି ଦେବା, ଯିବା ଆମେ ଜଲଦି କରି। ଯଦି ଆସିଯିବ ସେଇ ନନ୍ଦନନ୍ଦନ, ଛାଡ଼ିଦେବ ନାହିଁ ମତେ ମଧୁଭୁବନ। ଯଦି ଆସିଯିବ ସେଇ ନନ୍ଦନନ୍ଦନ, ଛାଡ଼ିଦେବ ନାହିଁ ମତେ ମଧୁଭୁବନ। ତାର କଥା ଲାଗି ଡର ଲାଗୁଛେ ଖାଲି। ବାହାର ଲୋ, ବାହାର ଲୋ, ଯିବା ଆଜି ମଥୁରା ବୁଲି। ଏ ସଖୀ ବାହାର ଲୋ, ବାହାର ଲୋ, ଯିବା ଆଜି ମଥୁରା ବୁଲି। ସଖୀ ସଙ୍ଗେ ଯିବେ ଆଜି ରାଧିକା ସୁନ୍ଦରୀ। ଓହୋରେ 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 ଓହୋରେ, ଯିବେ ଆଜି ମଧୁ ନଗରୀ। ସଖୀ ସଙ୍ଗେ ଯିବେ ଆଜି ରାଧିକା ସୁନ୍ଦରୀ।
ରାଧା ମଥୁରା ହାଟକୁ ଯିବା ଗୋପର କାହ୍ନୁ। କଲିଆ କାହ୍ନୁକେ ସଖୀ ତୋର ଲାଗେ ଭାରି, କଲିଆ କାହ୍ନୁକେ ସଖୀ ତୋର ଲାଗେ ଭାରି। ଓହୋ ରେ ଓହୋ ରେ ଓହୋ ରେ ଓହୋ ରେ, ଯିବେ ଆଜି ମଥୁରା ନଗରୀ। ଯମୁନା କୂଳେ ମିଳିଲେ ଗୋ, ଆଉ ଯମୁନା କୂଳେ ମିଳିଲେ, ଦେଖିଲେ ଯମୁନା ପ୍ରଖର ବଢୁଛି। ଆଲୋ ବଉଳ, ଦେଖିଲେ ଦେଖିଲେ ଯମୁନା ନଦୀକୁ, ଆଉ ଦେଖିଲେ ଯମୁନା ପ୍ରଖର ବଢୁଛି, ବଢି ଦେଖିଲା କେମିତି ବଉଳେ ଲୋ। ପାର ହୋଇବା କେମିତି ସଙ୍ଗାତେ ଲୋ।
ହ୍ୟାଲୋ ଝିଅ, ତମେ କୋଉଠୁ ଆସିଲ?
ଗୋପପୁରରୁ।
ଯିବ କୁଆଡ଼େ?
ମଥୁରା ହାଟ।
ମଝିରେ ପ୍ରତିବନ୍ଧକ ଯମୁନା ନଦୀ ଏଠି ନାହିଁ, ଏଠି ଅଗଣିତ ଦର୍ଶକ ଦର୍ଶିକା, ଯୁବକ ବନ୍ଧୁମାନ।
ଯମୁନା ନଦୀ।
ତେଣୁ ଯୁବକ ବନ୍ଧୁମାନଙ୍କୁ ଖୁସି କରିବା ପାଇଁ ହେଲେ ସୁନ୍ଦର ଗୋଟିଏ ପଦ ଆଲବମ ଗାଅ। ନାବିକକୁ ଡାକ।
ଖରାପ ଭାବିବେନି, ମୋର ବୟୋଜ୍ୟେଷ୍ଠ ବିଚାରପତି ବି ମୋ ପାଖରେ ବିପିନ ସାର୍ ଅଛନ୍ତି, ପ୍ରହ୍ଲାଦ ସାର୍ ଅଛନ୍ତି, ମାର୍କଣ୍ଡ ସାର୍ ଅଛନ୍ତି। ଆଜିର ସ୍ଥିତି, ଆଜିର ଦୁନିଆକୁ ନେଇକିନା ମୁଁ କହୁଛି, ଆପଣମାନେ ହିରୋଇନ, ଏପଟ ନାବିକ ଭାବିଯିବ ଭିଲିଆନ। କୃଷ୍ଣକୁ କେମିତି ଭେଟ ହବ, କ'ଣ ହବ, ଯେତେବେଳେ ଭେଟ ହବ ସିଏ ହବ ଆପଣଙ୍କର ନାଗର, କିନ୍ତୁ ଯେପର୍ଯ୍ୟନ୍ତ ଭେଟ ନ ହେଇଛି ନାଗର ନୁହଁ, ସିଏ ବର୍ତ୍ତମାନ ଭିଲିଆନ। ସେଇଭଳିଆ ତମେ ନୃତ୍ୟ ଗାଇବ, ଗୀତ ଗାଇବ, ଆଉ ସାର୍ ଯୋଉ ପ୍ରକାର କହିଲେ ସେଇ ଅନୁସାରେ ତମେ ଗୀତ ଗାଇବ। ତାପରେ ଆଗରୁ ବି ପ୍ରିପାରେସନ ହେଇଯାଅ।
ଅପରପକ୍ଷରେ ଆମର କାଳିଆ କଟା ସଖୀମାନେ ବି ଅଛନ୍ତି, ତମଠୁ ଭଲ କରି ବି ପାରନ୍ତି, ଯେହେତୁ ସିଲକପ ଅଛି, ତେଣୁ ସେଇ ହିସାବରେ ତମକୁ ଚାଲିବାକୁ ପଡ଼ିବ। ଆମର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ପ୍ରତ୍ୟେକ ସ୍ୱରର ଗୀତ ଗାଇବାକୁ ପଡ଼ିବ, ହେଲା। ତେଣୁ ଦର୍ଶକ ବନ୍ଧୁମାନଙ୍କ, ଯୁବକ ବନ୍ଧୁମାନଙ୍କ ମନକୁ ଖୁସି କରିବା ପାଇଁ ସୁନ୍ଦର ଗୋଟେ ସୁପରହିଟ୍ ଆଲବମ୍ ହଉ।
ଆମର୍ ଘରେ ମୁଇଁ ଦେଇଛେ କହି, ଆଉ ମଥୁରା ହାଟକୁ ନେଉଛେ ଦହି। ଘାଟକୁଲେ ତ ଲାଗି ବସାମି ବସାମି ବସାମି। ଏ ନବୀ, ଆଜି ମଥୁରା ହାଟ ଯିମି ଜିମି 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 ଜିମି, ନାଇଁ ଗଲେ ଗାଲି ଖାଏମି। ଆମ ଘରେ ମୁଇଁ ଦେଇଛେ କହି, ମଥୁରା ହାଟକୁ ନେଉଛେ ଦହି। ଆମ ଘରେ ମୁଇଁ ଦେଇଛେ କହି, ମଥୁରା ହାଟକୁ ନେଉଛେ ଦହି। ଘାଟକୁ ତ ଲାଗି ବସାମି ବସାମି ବସାମି। ଆଜି ମଥୁରା ହାଟ ଯିମି, ନାଇଁ ଗଲେ ଗାଲି ଖାଇମି। ମଥୁରା ହାଟ ଯିମି, ନାଇଁ ଗଲେ ଗାଲି ଖାଇମି।
ଘାଟେ ଖାଲି ଘାଟେ ଖାଲି ଖାଲି ହେଉଛେ। ଆଜି ମଥୁରା ହାଟ ଯିମି, ନାଇଁ ଗଲେ ଗାଲି ଖାଇମି। ଆଜି ମଥୁରା ହାଟ ଯିମି, ନାଇଁ ଗଲେ ଗାଲି ଖାଇମି।
ହଁ ମା, ତମେ ଯାଇପାରିବ ମଥୁରା ହାଟକୁ? ଦର୍ଶକମାନଙ୍କ ମନକୁ ପାଇଲେ କି ନାହିଁ ବୁଝିବା। ଯୁବକ ବନ୍ଧୁମାନେ ମନକୁ ପାଇଲେ କି ଆପଣଙ୍କର? ନାଇଁ। ଆଉ ଗୋଟେ ସୁପରହିଟ୍ ଆଲବମ ଏବେକାର ଚାଲୁଥିବ, ସୁନ୍ଦର ନାଚ ହବ, ତାଳମାନ ସୁନ୍ଦର ଥିବ, କ୍ୟାସିଓ କମ୍ କରିବ, ଯେ ସମସ୍ତଙ୍କ ଦର୍ଶକ ହୃଦୟକୁ ଛୁଇଁ ପାରୁଥିବ, ସେମିତି ଗୋଟେ ଆଲବମ ଗାଅ।
ପାନି ବହେ ଝର ଝର ଗୋ ଯମୁନା ପାନି, ଯମୁନା ପାନି। ଘାଟ କୂଲେ ତୋତେ ଡାକୁଛୁ ଗୋ ସଜନୀ, ଯମୁନା ପାନି। ଘାଟ କୂଲେ ତୁମେ ପାରୁନ ଗୋ ଜାନି, ଆଉ ଘାଟ କୂଲେ ତୁମେ ପାରୁନ ଗୋ ଜାନି ଶୁନି। ଏ ନାଉରୀ ସଙ୍ଗେ ଆସିଛନ୍ତି ରାଧା ରାନୀ ଗୋ, ସଙ୍ଗେ ଆସିଛନ୍ତି ରାଧା ରାନୀ। ଯିମା। ପାନି ବହେ ଝର ଝର ଗୋ ଯମୁନା ପାନି, ପାନି ବହେ ଝର ଝର ଗୋ ଯମୁନା ପାନି। ଘାଟ କୂଲେ ତୁମେ ପାରୁନ ଗୋ ଜାନି, ଘାଟ କୂଲେ ତୁମେ ପାରୁନ ଗୋ ଜାନି ଶୁନି।
ଆପଣମାନଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ଆମର ରାସ୍ତାରେ ବାଇକ୍ ରଖିଛନ୍ତି ଶୀଘ୍ର ଉଠେଇ ଦିଅନ୍ତୁ, ବଡ଼ ଗାଡ଼ି ଯିବାର ଅସୁବିଧା ହେଉଛି। ତେଣୁ ଯଦି ଆପଣ କେହି ଗାଡ଼ି ନ ଉଠେଇବେ ଆମେ ଗାଡ଼ି ଫିଙ୍ଗିଦେବୁ। ଆପଣମାନଙ୍କୁ ବିଶେଷ ଅନୁରୋଧ କରୁଛୁ, ଯେଉଁମାନେ ରାସ୍ତାରେ ବାଇକ୍ ପିଚୁ ରାସ୍ତାରେ ରଖିଛନ୍ତି ଘୁଚେଇ ଦିଅନ୍ତୁ।
ଆମର ଆଖି ସାମ୍ନାରେ ଅଗଣିତ ମା ମାଉସୀ ମାନେ ଅଛନ୍ତି। ମା ମାଉସୀ ମାନଙ୍କ ମନକୁ ଖୁସି କରିବା ପାଇଁ ସ୍ୱର ହବ ସମ୍ବଲପୁରୀ, ବାଦ୍ୟ ବାଜିବ ସମ୍ବଲପୁରୀ, ନୃତ୍ୟ ହବ ସମ୍ବଲପୁରୀ। ସମ୍ବଲପୁରୀ ସ୍ୱର ଗୋଟେ ନାବିକକୁ ଡାକ। ସମ୍ବଲପୁରୀ ସ୍ୱର।
ଆଲେ ସହି କଥାରେ ନାହିଁ, ଚାହା ପିଉଥିବ ଫୁକି ଫୁକି ନନି, ପାନ ଖାଉଥିବ କଲେ।
ଓଲୋ।
ଆଗୁଆ ଆଗୁଆ ସେ ଆଗୁଆ।
ସତେ କାଏଁ?
ଚାହା ପିଉଥିବ ଫୁକି ଫୁକି ନନି, ପାନ ଖାଉଥିବ କଲେ।
ସତେ କାଏଁ?
ଯେତେ ଗାନା ଗାଲେ କାଣା ହବା ଲୋ, ଆମର ସମ୍ବଲପୁରୀ ତଲେ ଭଲ କିନି ସମ୍ବଲପୁରୀ ଗଣେ ବଜେଇ ଦବ ତ ନାଚିକି ଫୁଲ।
ମା। ସତେ। ଏ ରସରକେଲି ରେ, ରସରକେଲି ରେ,
ଯମୁନାର ପାଣି ଦେଖା ଦିଶୁছে ଗୁଲିଆ, ଯମୁନାର ପାଣି ଦେଖା ଦିଶୁছে ଗୁଲିଆ।
କୁଳିଆ ଡାକୁଅଛୁ
ଗୋପାଳ କାନିଆ, ଗୋପପୁର ଡାକୁଅଛୁ ଗୋପାଳ କାନିଆ।
ଘାଟେ ନା ବାବା ହିଆରା ନାଉରି, ଘାଟେ ନା ବାବା ହିଆରା ନାଉରି,
ଯିବୁ ମଥୁରା ପୁରୀ, ଯିବୁ ମଥୁରା ପୁରୀ ନାଉରିଆ ଗୋ। ନାଉରିଆ ରେ, ନାଉରିଆ ରେ, ଡାକୁଅଛୁ ତତେ ଗୋପର ଗାଈ। ନାଉରିଆ ରେ, ନାଉରିଆ ରେ, ଡାକୁଅଛୁ ତତେ ଗୋପର ଗାଈ। ଉଜାନି ବଢୁଛି ଯମୁନା ନଈ, ଉଜାନି ବଢୁଛି ଯମୁନା ନଈ।
ଆରେ ନାଉରି କରିଦେ ପାରି, ଆରେ ନାଉରି କରିଦେ ପାରି ଗୋପାଳ ଖାଇରେ।
ୟା ପରେ ଯିବା ତାଳ ମାନପୁରକୁ। ରାଗ ହବ କଲ୍ୟାଣ ଆହାରୀ, ତାଳ ପଡ଼ିବ ତ୍ରିପଟା। ବୁଝିହେଲା? ରାଗ ହବ କଲ୍ୟାଣ ଆହାରୀ, ତାଳ ତ୍ରିପଟା। କିନ୍ତୁ ଯୋଉ ସମ୍ବଲପୁରୀ ବାଦ୍ୟ ବାଜିଲା, ସମ୍ବଲପୁରୀ ବାଦ୍ୟ ନୁହଁ ଏଟା। ତାର ଯୋଉ ଥାକ, ଯୋଉ ମାନ, ତାର ଯୋଉ ଡିଆଁ ଅଛି ସବୁ ସମ୍ବଲପୁରୀ ନୃତ୍ୟର, ଆପଣଙ୍କର ବାଦ୍ୟ ଠିକ ହେଲା ନାହିଁ, ନୃତ୍ୟ ବି ଆପଣଙ୍କର ଠିକ ହେଲା ନାହିଁ। ସ୍ୱରଟା ସମ୍ବଲପୁରୀରେ ଗଲା, କିନ୍ତୁ ନୃତ୍ୟ।
ଖଞ୍ଜନା କି ବାଳା ଗୋପର ମହିଳା, ରହିଛୁ ତ ବାଟ ଚାହିଁ ଗୋ। ଖଞ୍ଜନା କି ବାଳା ଗୋପର ମହିଳା, ରହିଛୁ ତ ବାଟ।
ଯୋଉ ତ୍ରିପଟା ଗାଇଲ, ଯୋଉ ରାଗ କଲ୍ୟାଣୀ ଆହାରି ଗାଇଲ, ଯୋଉ ଆପଣଙ୍କର ବାଦ୍ୟର ତାଳ ପଡ଼ିଲା, ଏ ତ ଅଗଣିତ ଦର୍ଶକମାନେ ଅଛନ୍ତି, ଆମର ଓଡ଼ିଶୀ କୀର୍ତ୍ତନବାଲା ଅଛନ୍ତି, ସେମାନେ ଆପଣଙ୍କ ତାଳ ମାନ ବୁଝିଥିବେ। ମୁଁ ବିଶେଷ କିଛି ସମୟ ନେଉନି। ସମସ୍ତେ ଦି ପଦରେ ନାବେକେଳି ବୃତ୍ତରେ ନାବିକ ଡାକ, ନାବିକ ଆସନ୍ତୁ।
ନବଆଣ କେଉଟ ନନା ଘାଟରେ ଡାକୁଛୁ ଗୋପଲର ନାଗ। ନବଆଣ କେଉଟ ନନା। ସର୍ବଗର୍ଭ ପାଇ ଘାଟେ ହୋଇ ଚାହିଁ ରହିଅଛୁ ବର ଯମୁନା। ନବଆଣ କେଉଟ ନନା।
ହ୍ୟାଲୋ, ହଁ, କାଳିଆ କଟା ନାବିକ ଭାଇ, ନୂଆ ନାବିକ, ନୂଆ ଦଣ୍ଡପାଟି, ନୂଆ ପିଲା ଏକ୍ସ।
ଜ୍ଞାନିର୍ଭବତି ଭାରତ।
ବାଦ୍ୟକାର ଜଣେ ଜଣେ ନୃତ୍ୟ କରିବ, ବାଦ୍ୟକାର ନୃତ୍ୟ କରିବ।
କର ଶ୍ରବଣ ନାରାୟଣ ପଦ୍ମଲୋଚନ। ସତେ ବଟ ବସିଲା ଅଧା ବାଟ ପାର ହୋଇଲା। ବଟ ବସିଲା ଅଧା ବାଟ ପାର ହୋଇଲା। ସାହସ ବାନ୍ଧିଲ ଯାଇ ନ ପାରିଲ, ସାହସ ବାନ୍ଧିଲ ଯାଇ ନ ପାରିଲ, ପାର କରିଥିଲା ଦାସ ରାଜନ ନାରାୟଣ ପଦ୍ମଲୋଚନ। କୈବର୍ତ୍ତ ଗୁହାରି କର ଶ୍ରବଣ ନାରାୟଣ ପଦ୍ମଲୋଚନ। ତ୍ରେତାରେ ଗୃହ ଶବର ଭକ୍ତ ଭାବେ କରିଲା ପାର। ତ୍ରେତାରେ ଗୃହ ଶବର ଭକ୍ତ ଭାବେ କରିଲା ପାର। ବଟ ମଙ୍ଗଳ ଡରିଲା ଶବର, ବଟ ମଙ୍ଗଳ ଡରିଲା ଶବର, ଗଙ୍ଗା ମୁଣ୍ଡେ ନାମକ ନାରାୟଣ ପଦ୍ମଲୋଚନ।
ହ୍ୟାଲୋ ହ୍ୟାଲୋ, ନାବିକ ଭାଇ, ପେଣ୍ଡାଲେ ଗୋଟେ ଯାକ ପଡ଼ିଛି, ଆପଣ ଡେଇଁ ଡେଇଁ ନାଚି ନାଚି ଯେତେ ଗାଇପାରିବେ। ହଁ, ଗାଆନ୍ତୁ। ହଁ, ପାଦ ଠିକ ସେ ପଡ଼ୁ। ଆପଣଙ୍କ ଏକ୍ସଟ୍ରା କାମ କରୁନି କି? 100 ମାଡ଼ ଯାଉ ଗାଡ଼ି ଯେତେ ସ୍ପିଡ଼ ଯାଇପାରିବେ।
ଦ୍ୱାପରେ ଗୁହକ ଶବର
ହ୍ୟାଲୋ ବାପା, ହ୍ୟାଲୋ, ସ୍ୱର ଚେଞ୍ଜ କର, ଆଗକୁ ଚାଲ, ଗୋଟେ ସ୍ୱରରେ ଗାଆନ୍ତୁ।
ହ୍ୟାଲୋ, ହଁ, ଯମୁନା କୂଳକୁ ଯଦି ଆସିଲ, ନାବିକର ବାହାରିବେ କେତେଟା ପଢିକି ଯମୁନା କୂଳକୁ ଆସ। ହଁ, ବାଦ୍ୟକାର।
ବାହାର କୈବର୍ତ୍ତ ପିଲା ନଗରିକା ଗାତୁଆ ହେଲା କଳା ବାଦଲଟା ଢାଙ୍କି ଦେଇଅଛି, କଳା ବାଦଲଟା ଢାଙ୍କି ଦେଇଅଛି, ପଥ ଅନ୍ଧାର ଦିଶିଲା ଲୋ, ଘାଟେ କିଏ ଡାକିଲା। ତୁଣ୍ଡ ଶବଦ ବାରିନ ହୋଇଲା ଲୋ, ଘାଟେ କିଏ। ଦୁଇ କୂଳ ଖାଇ ନଦୀ ଯାଏ ବହି, ଜଳର ଗତି ପ୍ରଖର, ଆଉ ବଡ଼ ବଡ଼ ବୃକ୍ଷ ଭାସି ଯାଉଛନ୍ତି, ବଡ଼ ବଡ଼ ବୃକ୍ଷ ଭାସି ଯାଉଛନ୍ତି, ସର୍ପ ହୁଅନ୍ତି ମାଳ ମାଳ ଯେ ଫୁଫୁକାର ଗର୍ଜନ। ଦେଖି ହୃଦ ହୁଏ ମୋ ସ୍ପନ୍ଦନ ଫୁଫୁକାର।
ହ୍ୟାଲୋ, ବାସେଳି ସ୍ତୁତି।
ହ୍ୟାଲୋ ହ୍ୟାଲୋ, ହଁ, ତମେ ନାବିକ ପୁଅ, ମାଛ ମାରି ଜାଣିଥିବ, କ'ଣ ଜାଲ ପକେଇ ପାରିବ? ଦେଇ ଗୋଟେ ପଦ ଦେଇ ଜାଲ ପକେଇଲ, କେମିତି ମାଛ ତ ମାରୁଛ?
କାକିରି ଜିଆରେ, କାକିରି ଜିଆ, ସୁତି ପକେଇଛି।
ଗୋପୀନାଥ ପୁର ସଖୀ, ଗୋପୀନାଥ ପୁର ସଖୀ ଆସନ୍ତୁ।
ପାଶକୁ ମୋର କାକିରି ଜିଆରେ, କାକିରି ଜିଆ, ସୁତି ପକେଇଛି ଖା ଖା ଖାରେ, ସୁତି ପକେଇଛି ଖା ଖା ଖା। କାକିରି ଜିଆରେ, କାକିରି ଜିଆ, ପକେଇଛି ଖା ଖା ଖାରେ, ପାଶକୁ ମୋହର।
ସଖୀ ଆସ। ହଁ ନାବିକ ଭାଇ, ଏ ତ ସୁତି ପକେଇଲ, ଜାଲ କାଇଁ ପକେଇଲ? ଜାଲ ଅଛି ତୁମର ପାଖେ? ହଉ, ଦେଖି ଜାଲଟା ଟିକେ ପକେଇଲ। ହଁ, ସଖୀ, ଗୋପୀନାଥ ସଖୀ,
ରେ ଫିଙ୍ଗି ଦେଲି ଫିଙ୍ଗା ଜାଲ,
ଗୋପୀନାଥ ପୁର ସଖୀ ଆସ।
ପଡ଼ିଛି ରୁହି ଠାକୁର। ରେ ଫିଙ୍ଗି ଦେଲି ଫିଙ୍ଗା ଜାଲ, ଏ ଖାଲି ପଲକୁ ପଲ, ଏ କଣ୍ଟିଆ ଶଳାପି ଦେଖ ହଉଛି ଗେଲ।
ଜାଲ ପକେଇଲ, ସୁତିରେ ବି ମାଛ ମାରିଲ, ଆଉ ଯମୁନା କୂଳରେ ପହଞ୍ଚିଲ। ଦେଖ, ଯମୁନା ଆର କୂଳକୁ ଲକ୍ଷ୍ୟ କର, କଣ ହଉଛି। ହଉ, ଲକ୍ଷ୍ୟ କର। ସଖୀ ଆସ,
ଏ ମୋ ଘାଟରେ କିଏ? କିରେ ପୁଅ, ଘାଟ କୂଳକୁ ଆସିଲା ବେଳୁ ଘାଟିଆ କେଉଟ ଝରା କେତେ ପ୍ରକାର ଡାକ ପକେଇଲା। ଡଙ୍ଗା ଧରିକିରି ଆଇଲା ବେଳକୁ ଘାଟ କୂଳ ପୁଅ ସୁନସାନ। ଆଉ ହଉ ଦେଖିବା ଆର ପାରି ଘାଟରେ କିଏ ଡାକୁଛି? କିଲୋ କିଏ ଡାକ ଦିଅ ମତେ,
ସଖୀ ଆସ।
କିଲୋ କିଏ ଡାକ ଦିଅ ମତେ, ଘଡ଼ି କି ଘଡ଼ି କିଲୋ କିଏ ଡାକ। କିଲୋ ଦିଶୁ ନାହିଁ କି ତୁମ୍ଭକୁ, କିଲୋ ଦିଶୁ ନାହିଁ କି ତୁମ୍ଭକୁ, ନଦୀଏ ବଢି କିଲୋ କିଏ ଡାକ। କିଲୋ ବଢୁଛି ସତତ ରଙ୍ଗ, ସଳଖି ନ ପାରେ ମଙ୍ଗ, ସଳଖି ନ ବଢୁଛି ସତତ ରଙ୍ଗ, ସଳଖି ନ ପାରେ ମଙ୍ଗ, ସଳଖି।
ସାମ୍ନା କର।
ପାରେ। ଛେଦାଇ ଛେଦାଇ ନେଲା, ଛେଦାଇ ଛେଦାଇ ନେଲା, ଯାଉଛି ପଡ଼ି ମତେ କିଏ ଡାକ। ଦଦରା ମୋହର ନାବ ଆରେ ପୁଅ କିନ୍ଦି ହବ କେଜାଣି? କିଲୋ ଦଦରା ମୋହର ନାବ, ପାଣି ପଶେ ଗବ ଗବ, ପାଣି ପଶେ ଗବ।
ସାମ୍ନା କର ସାଥୀ, ସାମ୍ନା କର।
ବହିଦିଆ କାତ ଠେଲି ପେଲି କାତ ଯାଉଛି ବୁଡ଼ି, କିଲୋ କିଏ ଡାକ। ଶ୍ରୀ ଗୁରୁ ନାମକୁ ଧରି ନାବ ଆଣିଛି ନାଉରି, ନାବ ଆଣିଛି ନାଉରି। ଆଉ କହେ ଶ୍ରୀ ଗୁରୁ ହର ମୋହନ, ଆଉ କହେ ଶ୍ରୀ ଗୁରୁ ହର ମୋହନ, କେ ଛାଡ଼ ରଟି ମତେ କିଏ ଡାକ।
ହ୍ୟାଲୋ, ପରିଚୟ ପରିଚୟ।
ହ୍ୟାଲୋ, ଗୋପୀ ମାନେ ଫାଳେ ଆସିଲେ ଫାଳେ ନାହିଁ। ହଉ ଠିକ ଅଛି, ଲୁଗାପଟା ପିନ୍ଧ। ତମେ ଗୌଡ଼ ଘର ଝିଅ ତ ନା କାହା ଘର ଝିଅ?
ଗୌଡ଼ ଘର।
କ୍ଷୀର ପିଇଛ? ଯଦି କ୍ଷୀର ଠିକରେ ପିଇଥିବ, ଆଜି ଦିନ ବେଳେ ନାଚ ହଉଛି, ରାତିରେ ଧୂଳି ଉଡେନି, ଦିନରେ ଧୂଳି ଉଡିବ। ଧୂଳି ଉଡିବ, ଦର୍ଶକ ତାଳି ମାରିବେ। ମୁଁ ସେତେବେଳୁ ଦେଖୁଛି ଧୂଳି ଜମା ଉଡୁନି।
ସାରେ ମ୍ୟାଟ ପଡିଛି କିନ୍ତୁ ଧୂଳି।
ଠିକ ଅଛି। ଆଉ ଗୋଟେ କଥା ହେଲା ନାବିକ ଭାଇ, ତମେ କଣ ହ୍ୟାଣ୍ଡ ବ୍ରେକ୍ ଟା ମାରିନା ଆକୁ ଗାଡିଟା ଗଡଉଛ? ଗାଡିର ହ୍ୟାଣ୍ଡ ବ୍ରେକ୍ ଟା ମାରିଛ, ଆକୁ ଗଡଉଛ, ଗାଡି କୋଉଠି ଗଡିବ? ପଛକୁ ଯିବ। ଶୁଣ ଶୁଣ, ପଛକୁ ଯିବ, ଆଗକୁ ଚଢିବ, ବ୍ରେକ୍ ମାରିବ। ହେଲା? ମାୟାଧର କୃଷ୍ଣ ଆଜି ମାୟା ଦେଖେଇବ। ହେ ଚାକି ଚୁକି ହେଲେ ଚଳିବନି। କାହାକୁ ଡରୁଛ ତମେ ପରା ଭଗବାନ କୃଷ୍ଣ। ସେମାନେ ମାୟା କରିବା ଯେ ମାୟାରେ ଘାଣ୍ଟିବେ। ଆରମ୍ଭ କର।
କିଏ କେଉଁ ଆଡୁ ଯାକୁ ଛଲ ତୁମ୍ଭ ପାରେ ବାରି, ତୁମ୍ଭ ପାରେ ବାରି। ଭୂତ
ଜଟିଳା ନାମରେ ମୋ ଶାଶୁକୁ କହି। ମନୁସେନ ମୋର ଶ୍ୱଶୁର ଅଟଇ। ଜଟିଳା ନାମରେ ମୋ ଶାଶୁକୁ କହି। ଗୋପପୁର ବାସିନୀ ଶୁଣ ତରାଇ। ମୋର ଜନମ ଗୋପପୁରେ ଘର ଯିବୁ ମଧୁପୁର, ଯିବୁ ମଧୁପୁର କଂସର ଜଗାନ। ଡାକୁଅଛୁ ଗଇ ବଢୁଆଛି ନଈ ବା ବଢୁଆଛି ନଈ, ମଥୁରାକୁ ଯିବା ପାଇଁ ଗତରାଇ ଭାଇ ଏ ଘାଟରେ ଅଛୁ ଚାହିଁ।
ହ୍ୟାଲୋ, ତମ କ୍ୟାସିଓ ଟିକେ କମ କର। ହଁ ନାବିକ ଭାଇ, ଏଇଟା ଶୁଣ, ତମେ ପରିଚୟ ପଚାରିଲ, ପରିଚୟ ସେ ପରିଚୟ ଦେଲେ, ପରିଚୟ ଦେଲା ପରେ ତମର କାମ କଣ?
ଆରେ ବାବୁ, ପଚାରିବା କଥା ଏଇ ପ୍ରକୃତ ଗୋପରୁ ନା କଣ? ଘାଟ କୂଳକୁ ଆଇଛ ଚାଲି, ଘରେ ବସି ମାରୁଥିଲା ମୀନା। କେବେ ନା କେବେ କାହାକୁ ଦବ ତ ମନ, କିଲୋ ମତେ ଦେଇଦେଲେ ଅସୁବିଧା କଣ? କାହାକୁ ଦବ ତ ମନ, ମତେ ଦେଇଦେଲେ ଅସୁବିଧା କଣ? ଯେତେ ତୁମେ ଗୋପ ଗଇ ମତେ ସଠିକେ ଦେବ ବତାଇ।
ଦୁଇ ଜଣ ସଖୀ ଅଳତା ଲଗେଇଛନ୍ତି।
ତାଙ୍କର ନାଁ?
ତାଙ୍କ ନାଁ ନା? ଉଇ ମାମେ ଡାକୁଛୁ ପଛଇଲା।
ହ୍ୟାଲୋ, ଏ ଝିଅ, ହଁ, ଆଲବମ ନାହିଁ, ଆଲବମ ନାହିଁ, ନାଇଁ, ଆଲବମ ନାହିଁ, ଉତ୍ତର କୁହ।
ସାରେ, ଆପଣ ପ୍ରଥମରୁ କହିବେ ନା ମଝିରେ ଡିଷ୍ଟର୍ବ କରନ୍ତୁ, ଭଲ ହଉଛି। ଆପଣ ତ ଜଜ କହିକିନା ଏତେ ଘଣ୍ଟା କିଛି କଥା କହିବେ ଆଉ ଗୀତ ଗାଇବେ କଳାକାର କଥା। ଆଉ ଯାହା ପଚାରିଲ,
ଶିଷ୍ଟାଚାର ଶିଖିଛ କି ନାହିଁ? ମୁଁ ପଚାରୁଛି, ଆଲବମ ଦିଆଯିବ ତମକୁ। ସିଏ ଦେଇଛନ୍ତି ଗୋଟେ, ଗାଇଛନ୍ତି, ତମକୁ ଦିଆଯିବ। ତାପରେ ଜଜ ବସିଛନ୍ତି ନା, ତମେ କିଏ? ତମେ ଜାଣିନ? ତମେ ଜାଣିଛ କି ନାହିଁ ୟାଙ୍କର କ'ଣ ପନିଶମେଣ୍ଟ ଅଛି? ମିଟିଂ ତ ଯିବନି। କର ଆଲବମ ଗାଇବା ତାକୁ ପଦେ ଗା ଆଲବମ ଗା, ପଦେ ଗା ଆଲବମ।
ଯାହା ପଚାରିଲ ନାଉରି ଗୋ ଶୁଣ ମନକୁ ଦେଇ, ଶୁଣ ମନକୁ ଦେଇ। ସଠିକ ଭାବରେ କହିବୁ ଗୋ ଆମ୍ଭେ ଗପର। ଆଉ ରାଧାଙ୍କର ଅଷ୍ଟ ସଖୀ ମଧୁ ଲଳିତା ବୋଲି ଜାଣ, ଅଳତା ସେବା ପୁଣ। ସେହି ସଖୀ ପୁଣି ପାଦରେ ଅଳତା ଲଗାଏ ଜାଣ। ଆଜ୍ଞା, ରାଧାଙ୍କର ଅଷ୍ଟସଖୀ ମଧ୍ୟରୁ ଲଳିତା, ସେ ତାଙ୍କର ପାଦରେ ଅଳତା ସେବା କରନ୍ତି, ସେ ଗୋଟିଏ ସଖୀ। ଆଉ ରାଧାଙ୍କର ପ୍ରକୃତ ସଖୀ ଜଣେ, ସେ ହେଲା କିଏ? ରତ୍ନମାଳା, ସିଏ ବି ପାଦରେ ଅଳତା ଲଗେଇଦିଏ। ଏଇ ଦୁଇ ଜଣ ରାଧାଙ୍କ ପାଦରେ ଅଳତା ଲଗାନ୍ତି।
ଉତ୍ତର ତ ପାଇଲ, ପାରି କରିବ ଏବେ।
ଗଲାଣି ତ।
ଶୁଣ, ଆଲବମ ନାହିଁ, ତୁମେ ପାରି କରିବେ ନାହିଁ। ସନ୍ଦେହ ଆହୁରି ଅଛି? ସନ୍ଦେହ ଅଛି କି? ଯଦି ସନ୍ଦେହ ଅଛି, ଗୋଟେ ଅସୁବିଧା ଦିଅ, ଅସୁବିଧା।
ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ତୁ ପତେ ସିନା ମୁଁ ତତେ ପଚାରୁଛି, ବଳିବାରୁ ହେଲା କହରେ ସଙ୍ଗାତ, ଗଲାଣି ତ ଗଲା କଥା। ନଦୀ ବହିଗଲା ସାହସ ବୁଡ଼ିଲା ଅଧେ ଗୁପତ କଥାରେ ସଙ୍ଗାତ, ଗଲାଣି ତ ଗଲା କଥା।
Hello, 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 hello.
ପାର ହେବା ପାଇଁ ଭାବୁଛ ଥଣ୍ଡା ଜର ହୋଇଛି, ଫେରି ଯାଅ କହୁଛି।
ଆଉ ଶୁଣ ଗୋ ତରାଇ, ମନ କର୍ଣ୍ଣ ଦେଇ କହୁଛି ଠିକରେ ବୁଝାଇ। ଆଉ କର୍ମ କଲେ ପରା କେତେ ଦୁଃଖ କଷ୍ଟ, ଆଉ କର୍ମ କଲେ ପରା କେତେ ଦୁଃଖ କଷ୍ଟ ସହିବାକୁ ପଡେ ତହିଁ ଆଗ ନାଉରୀ ନନା। ତତେ ଡାକୁଛୁ ଗୋପ ଲଳନା ଆଗ ନାଉରୀ ନନା। ଆଜ୍ଞା, କହିବାର ଅର୍ଥ ହେଲା ଯେ କର୍ମ କଲେ ଦୁଃଖ କଷ୍ଟ ସହିବାକୁ ପଡେ, ସେଟା ଗୋଟେ ଅଲଗା ମତ। ଆଉ ଗୋଟେ ମତ ଦଉଛି, ଯଦି ତାଙ୍କର ଥଣ୍ଡା ହେଉଛି ତାହେଲେ ଦୁଇ ହାତକୁ ଯଦି ମନ୍ଥନ କରିବେ, ତାହେଲେ ଏହି ମନ୍ଥନରୁ କଣ ଉତ୍ତାପ କିମ୍ବା ଗରମ ହୁଏ, ଗରମ ବାହାରିବ। ଏହି ବାହାରିଲେ ହାତଟା ଆଉ କାଲୁଆ ଧରିବନି କିମ୍ବା କର୍ଣ୍ଣ କିମ୍ବା ଶରୀର କୌଣସି କିଛି କାଲୁଆ ଧରିବନି। ଆଉ ସେହିପରି ଭାବେ ଶୁଣ ଗୋ ତରାଇ, ହସ୍ତକୁ ମନ୍ଥନ କର। ଆଉ ସେହିପରି ଭାବେ ଶୁଣ ଗୋ ତରାଇ, ହସ୍ତକୁ ମନ୍ଥନ କର। ଆଉ ମନ୍ଥନ କରିଲେ ଉତ୍ତାପ ହୋଇବ, କାଲୁଆ ନହିବ ଜାଣ ଆଗ ହେ ତରାଇ। ନାବକୁ ଆଣିବ ବାହି ଆଗ ହେ ତରାଇ।
ହଉ, ଯାହା ତ ଆପଣମାନେ ଉତ୍ତର ଦେଲେ, ତାକୁ ସମାଲୋଚନା କରିବା ପାଇଁ ସମୟ ଆମ ପାଖରେ ନାହିଁ। ହଉ, ବର୍ତ୍ତମାନ କଳି ବିଧିବଦ୍ଧ ହବ କେବଳ ନାବିକାଳି ବୃତ୍ତରେ। ନାଇଁ, ଶେଷରେ କଳି ହବ। ଅପରପକ୍ଷ ନାବିକ ସଖୀ ଆସିଲା ପରେ କଳି। ହଉ, ଆପଣମାନେ ମୋ ବିଦାୟ ନିଅନ୍ତୁ, ମୋ ବିଶ୍ରାମ ନିଅନ୍ତୁ। ଆସନ୍ତୁ ଆମର କାଳିଆ କଟା ସଖୀ।